ସମସ୍ତଙ୍କୁ ନମସ୍କାର। ଆଜିର ମୁଖ୍ୟ ପ୍ରସଙ୍ଗ ଯେଉଁଟା ଓଡ଼ିଶା ନାହିଁ, ଓଡ଼ିଶା ବାହାରର ବି ମୁଖ୍ୟ ପ୍ରସଙ୍ଗ MMDR। ଗଣମାଧ୍ୟମରେ ବି ଆଜି ମୁଖ୍ୟ ପ୍ରସଙ୍ଗ MMDR। ଏବଂ ଯଦି ରାଜ୍ୟର ସ୍ୱାର୍ଥ ଆଉ ଭବିଷ୍ୟତ କଥା ଦେଖିବା ଏବଂ ତା ସହିତ ଜେନ୍ଜିମାନଙ୍କ ଭବିଷ୍ୟତ ଦେଖିବା, ସିଏ ବି ମଧ୍ୟ ହେଉଛି MMDR। ଆମର ଲିଡର ଅଫ୍ ଅପୋଜିସନ୍ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ସ୍ୱାର୍ଥକୁ ସବୁବେଳେ ଆଗରୁ ବି ଗୁରୁତ୍ୱ ଦେଇ ଆସିଥିଲେ, ଏବେ ବି ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ, ପତ୍ର ମଧ୍ୟ ଲେଖିଥିଲେ। ସରକାର ସ୍ପଷ୍ଟୀକରଣ ରଖୁଛନ୍ତି, ଏଥିରେ ଓଡ଼ିଶାର କ୍ଷତି ହେବ ନାହିଁ, କେନ୍ଦ୍ର ଟିକସରେ ଓଡ଼ିଶା ଲାଭବାନ ହେବ। ଯଦି ଏଟା ଠିକ୍, ତାହେଲେ ଡରୁଛନ୍ତି କାହିଁକି ଅଧିବେଶନ ଡାକିବାକୁ? ଅଧିବେଶନ ଡାକିଲେ ଅସୁବିଧା କେଉଁଠି? କାହିଁକି ନା କାରଣ ତାଙ୍କର ଅସଲ ମୁଖା ଖୋଲିଯିବ। ଆମର ଆଡ଼ଭୋକେଟ୍ ଜେନେରାଲ ସୁପ୍ରିମକୋର୍ଟରେ କ'ଣ ଉକ୍ତି ରଖିଥିଲେ, ସରକାର ସେଥିରେ କ'ଣ କହିଥିଲେ ଏବଂ ସୁପ୍ରିମକୋର୍ଟରେ ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କର ଆଭିମୁଖ୍ୟ କ'ଣ ଥିଲା, ଏ 1 ଲକ୍ଷ କୋଟି ଟଙ୍କା ଯେଉଁ ଆଦାୟ ହେଇପାରିଲାନି ସେଥିପାଇଁ କ୍ଷତି କ'ଣ ହେବ, 12,000 କୋଟି ଟଙ୍କା ଯେଉଁଟା ବର୍ଷକୁ ମିଳିଥାନ୍ତା ରାଜ୍ୟକୁ, ତାକୁ ସେ କ୍ଷତିକୁ କିଏ ଭରଣା କରିବ, ଏଇସବୁ ବିଭିନ୍ନ କଥା, ବିଶେଷ କରି କେନ୍ଦ୍ରର ଯେଉଁ କ୍ଷମତା ବଳରେ ରାଜ୍ୟ କ୍ଷମତା ଛଡ଼େଇ ନେଲା, ସେ ଆଲୋଚନାକୁ ଡରୁଛନ୍ତି ଏମାନେ। ମୁଖ୍ୟମନ୍ତ୍ରୀ ତ ଚୁପ୍ ହେଇକି ବସିଛନ୍ତି। ଆମେ ଦେଖୁଥିଲୁ ଗଣମାଧ୍ୟମରେ ଖଣି ମନ୍ତ୍ରୀ କିଛି କଥା ରଖୁଥିଲେ, ତା ଦେହରୁ ଗୋଟେ ଝାଡ଼ଖଣ୍ଡ କଥା କହିଛନ୍ତି ଯେ ଝାଡ଼ଖଣ୍ଡ ଏକ୍ସଟ୍ରା ସେସ୍ ଆଦାୟ କରିପାରିଲା। ଯଦି ଝାଡ଼ଖଣ୍ଡ ଆଦାୟ କରିପାରିଲା, ସିଏ ସିଙ୍ଗିଲ୍ ଇଞ୍ଜିନ୍ ସରକାର ଆଦାୟ କରିପାରିଲା, ତାହେଲେ ଆମର ଡବଲ ଇଞ୍ଜିନ୍ ସରକାର କାହିଁକି ଆଦାୟ କରିପାରିଲା ନାହିଁ? ଆମର କ'ଣ ଅର୍ଥର ଆବଶ୍ୟକତା ନାହିଁ? ଯଦି ଅର୍ଥ ଆମ ରାଜ୍ୟ ପାଖରେ ଏତେ ଅଛି, ତାହେଲେ ଖୋଲା ବଜାରରୁ ଋଣ କାହିଁକି କରୁଛନ୍ତି? ଯେତେ ଋଣ କରିବେ ସେତେ ଆମ ଭବିଷ୍ୟତ, ବିଶେଷ କରି ଜେନ୍ଜିମାନଙ୍କ ଭବିଷ୍ୟତ ଉପରେ ଋଣ ବୋଝ ଆହୁରି ବଢ଼ିବ। ଦ୍ୱିତୀୟ କଥା କହିଥିଲେ, ଯେଉଁଟା କହିଲି ଓଡ଼ିଶାର କିଛି କ୍ଷତି ହେବ ନାହିଁ, କିନ୍ତୁ ଏଇ ଯେଉଁ ପୁରୁଣା 1 ଲକ୍ଷ କୋଟି ଟଙ୍କା କଥା କିଏ କରିବ? ଆଜି ଯଦି ଦେଖିବେ ପେପରରେ ସେ କଥା ବି ବାହାରିଛି। ଏବଂ ବିଶେଷ କରି ଆଉ ଗୋଟିଏ କଥା କହିଲେ, ପ୍ରଧାନମନ୍ତ୍ରୀ ଜି 2015ରେ MMDRର ଆଇନରେ ଯେଉଁ ସଂଶୋଧନ ଆଣିଥିଲେ, ସେଥିରେ ସମସ୍ତ ରାଜ୍ୟର ସମସ୍ୟାର ସମାଧାନ ହେଇଯାଇଛି। ଯଦି ରାଜ୍ୟ ସମସ୍ୟାର ସମାଧାନ ହେଇଯାଇଥିଲା 2015ରୁ, ତାହେଲେ ଆଉ ଥରେ 2026 ମସିହାରେ ତାକୁ ଆମେଣ୍ଡମେଣ୍ଟ କରିବାର କ'ଣ ଆବଶ୍ୟକତା ଥିଲା? ଯେଉଁଥିପାଇଁ ଆବଶ୍ୟକତା ଥିଲା, ଯେତେବେଳେ ଦେଖିଲେ ଆର୍ଥିକ ପରିଚାଳନାରେ ବା ପ୍ରକୃତି ଯେଉଁ ଆମ ଓଡ଼ିଶାକୁ ଦେଇଛି, ଆମ ରାଜ୍ୟରୁ ସବୁଠୁ ଅଧିକ ଆୟ ହେଉଛି, ଯେଉଁଟା ସିଏ ବି ନିଜେ ମାନିଛନ୍ତି। ଯେତେବେଳେ 2014ରେ ପାଖାପାଖି 4000 5000 କୋଟି ଆଦାୟ ହେଉଥିଲା, 2024 ବେଳକୁ ସେଇଟା ପାଖାପାଖି 50,000 କୋଟି ଛୁଇଁଲା। ଯେହେତୁ 10 ଗୁଣ ବଢ଼ିଲା। ଏବଂ ଯଦି ଭାରତ ବର୍ଷରେ ଦୁଇଟା ବଡ଼ ରାଜ୍ୟ, ଯେଉଁଟା ଆମେ କହୁଛନ୍ତି ଶିଳ୍ପର ରାଜ୍ୟ ହେଉଛି ଗୁଜୁରାଟ ଏବଂ ଫାଇନାନ୍ସିଆଲ କ୍ୟାପିଟାଲ ହେଉଛି ମହାରାଷ୍ଟ୍ର। ଗୁଜୁରାଟରେ ଯଦି ଦେଖିବା, ଆମେ ଯେଉଁଟା 10 ଗୁଣ ବଢ଼େଇକି 50,000 କୋଟି ଟଙ୍କାରେ ପହଞ୍ଚେଇଲୁ, ଗୁଜୁରାଟ ମାତ୍ର 4200 କୋଟିଟାକୁ ବଢ଼େଇକି ମାତ୍ର 5800 କୋଟିରେ ପହଞ୍ଚେଇଛି। ମହାରାଷ୍ଟ୍ର ସେମିତି 2000 କୋଟିଟା ବଢ଼ିକି 6000 ହେଇଛି। ଯେହେତୁ ଭାରତ ବର୍ଷରେ ଆମ ଫିଗର ତାଙ୍କୁ ଗୋଟେ ବଡ଼ ଦେଖାଗଲା ଯେ ଓଡ଼ିଶା ଏତେ ରୋଜଗାର ନିଜେ କରିପାରିବ, ନିଜେ ଆର୍ଥିକ କ୍ଷମତା ତା'ର ବଢ଼ିବ, ସେଥିପାଇଁ ବୋଧେ ଏମାନଙ୍କର ଆମ ନଜର ପଡ଼ିଲା ଆମ ରୋଜଗାର ଉପରେ। ସେଥିପାଇଁ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଥିଲା, 9 ବେଞ୍ଚେସ୍ ଜଜ୍ର ଯେଉଁ ଜଜମେଣ୍ଟ ଦେଲେ ଯେ ରାଜ୍ୟମାନଙ୍କୁ କ୍ଷମତା ଦିଆଯାଇଥିଲା ଟ୍ୟାକ୍ସ ଆଦାୟ କରିବା ପାଇଁ, ଏମାନେ କହୁଛନ୍ତି ଆମର କିଛି କ୍ଷତି ହେବନି। ଭିତରକୁ ଯିବାର ଆବଶ୍ୟକତା ଅଛି, କାରଣ ରୟାଲ୍ଟି ଯାହା ଆଦାୟ ହେଉଥିଲା ଏବେ ହେବ। ସେଥିରେ ସୁପ୍ରିମକୋର୍ଟ କ୍ଲିଅର କରିଛି, ରୟାଲ୍ଟି ଯେଉଁଟା କଲେକ୍ସନ୍ ହେଉଛି ବାଇ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଟା କୌଣସି ଟ୍ୟାକ୍ସ ନୁହେଁ। ରୟାଲ୍ଟି ହେଉଛି ଯିଏ ଖଣି ମାଲିକ ବା ଯେମିତି ଜମିର ମାଲିକ ଯିଏ ହେଉ ବା ଖଣିର ଯିଏ ମାଲିକ, ସେ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ସେମାନେ ପାଇବେ ରୟାଲ୍ଟି। କିନ୍ତୁ ସରକାର ଚାହିଁଲେ ତା ଉପରେ ଟ୍ୟାକ୍ସ ଆଦାୟ କରିପାରିବେ, ସରଚାର୍ଜ ଆଦାୟ କରିପାରିବେ, ସେସ୍ ଆଦାୟ କରିପାରିବେ, ଯେଉଁଥିରେ ଆମେ ଆର୍ଥିକ ସବଳ ହେଇପାରିଥାନ୍ତା ଆମ ରାଜ୍ୟ। ଯେଉଁ କଥା କହୁଛି ରୟାଲ୍ଟି କଥା, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଜଣେ ସାଧାରଣ ଲୋକ, ଆପଣମାନେ ବି ନିଜେ ଅନୁଭବ କରିଥିବେ, ଜଣେ ଯଦି ଗୋଟେ ଘର ଭଡ଼ା ଦେଉଛି।
ରାଜ୍ୟ ଆଉ କେନ୍ଦ୍ର ସରକାର ଉପରେ ତା ଦେହରେ GST ଲାଗୁଛି। GST ଲାଗିଲା ପରେ ବର୍ଷ ସରିଲା ପରେ ସିଏ ଯେଉଁ ରୋଜଗାର କରୁଛି, ତା ଦେହରେ ବି ଇନକମ୍ ଟ୍ୟାକ୍ସ ଲାଗୁଛି। ଆଉ ଯଦି ଅଧିକା ରୋଜଗାର କରୁଛି, ତାପରେ ମଧ୍ୟ ସରଚାର୍ଜ ଆଉ ସେସ୍ ଆଦାୟ ହେଉଛି। ଯଦି ନିଜ ଘର ଲୋକଙ୍କଠୁ, ସାଧାରଣ ଲୋକଙ୍କଠୁ ତମେ GST, income tax ଏବଂ ସେସ୍ ଆଦାୟ କରିପାରୁଛ, ସରଚାର୍ଜ ଆଦାୟ କରୁଛ, ତାହେଲେ ଆମକୁ ପ୍ରକୃତି ଦେଇଥିବା ଆମ ରାଜ୍ୟର ଖଣିରୁ ଆମ ରାଜ୍ୟ ଯଦି ଆଦାୟ କରିକି ରୋଜଗାର କରିପାରିବ, ତାହେଲେ କ୍ଷତି କାହାର ହେଉଛି? ଏବଂ ଏ ରାଜ୍ୟର ସ୍ୱାର୍ଥକୁ ବଳି ପକାଇଦେଲେ ସମସ୍ତେ ମିଳିମିଶି। ଯେତେ ସାଂସଦ ଅଛନ୍ତି, ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି, କେହି ବି ପାଟି ଖୋଲିଲେ ନାହିଁ। ଦୀର୍ଘ ବର୍ଷର ଯେତିକି ଦିନ ହେଲା, କାହିଁକି ଏବେ ଗୋଟେ ଓଡ଼ିଶାର ଯେଉଁ ପରିବର୍ତ୍ତନ ଆସିଛି, ନା ରାଜ୍ୟର ଏଠି ମୁଖ୍ୟମନ୍ତ୍ରୀ ଜଗିବାକୁ ଅଛନ୍ତି, ନା ଯେଉଁମାନେ କେନ୍ଦ୍ରକୁ ଯାଇଛନ୍ତି ସାଂସଦମାନେ ଓଡ଼ିଶାର ସ୍ୱାର୍ଥ କଥା କହୁଛନ୍ତି। ଆମ ସ୍ୱାର୍ଥକୁ ବଳି ପକାଇବା ପାଇଁ ସେଠି ଚୁପ୍ ହେଇକି ବସିଲେ ଏବଂ ରାଜ୍ୟର କ୍ଷମତାକୁ କେନ୍ଦ୍ର ଛଡ଼େଇ ନେବାରେ ଇଏ ସମ୍ପୂର୍ଣ୍ଣ ସହଯୋଗ କଲେ। ଏବଂ ସୁପ୍ରିମକୋର୍ଟ ରାଜ୍ୟମାନଙ୍କୁ ଯେଉଁ ଅସ୍ତ୍ର ଦେଇଥିଲା, ତାକୁ ଏମାନେ ନିରସ୍ତ୍ର କରିଦେଲେ। ଆଉ ରାଜ୍ୟ ଆଦାୟ କରିପାରିବନି, କୌଣସି ଜିନିଷ ଆଦାୟ କରିପାରିବନି। ଇଏ ହେଉଛି ବାସ୍ତବ ସତ୍ୟ। କାହିଁକି ଯଦି ଓଡ଼ିଶାର ଯେଉଁ କଥା କହିଲି, ଯଦି ଅଧିକ ଆୟ କରିପାରିଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବେ ଆପଣ 2 ବର୍ଷ ତଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବୟସ୍କ ଲୋକଙ୍କୁ ଆଜି ଭତ୍ତା ଦେଇପାରୁନାହାନ୍ତି, ଯେଉଁମାନେ ପ୍ରାପ୍ୟ ସିଏ ପାଉନାହାନ୍ତି, ସେମାନେ ଅନ୍ତତଃ ପକ୍ଷେ ଯଦି ଅଧିକ ଆୟ ହେଇଥାନ୍ତା, ବୟସ୍କ ଲୋକମାନେ ବି ଭତ୍ତା ପାଇପାରିଥାନ୍ତେ। ଏବଂ ଯେଉଁ ଋଣ ନେଉଛନ୍ତି, ସେଥିରେ ଜେନ୍ଜିମାନଙ୍କର ଭବିଷ୍ୟତରେ ବି ତାଙ୍କ ମୁଣ୍ଡରେ ବି ମଧ୍ୟ ଋଣ ବୋଝ ବଢ଼ିକି ରହିବ। କେମିତି ଏମାନେ କରୁଛନ୍ତି? ଏମାନଙ୍କୁ କେବଳ କର୍ପୋରେଟ୍ ଚିନ୍ତା। କ'ଣ ଚିନ୍ତା କରୁଛନ୍ତି ନା ଷ୍ଟିଲ୍ ସିମେଣ୍ଟ ବଢ଼ିଯିବ। ଯଦି ତୁମକୁ ଏତେ ଚିନ୍ତା ଲୋକଙ୍କ ପାଇଁ ଷ୍ଟିଲ୍ ସିମେଣ୍ଟ ବଢ଼ିଯିବ, ଆଜି ଚିନି ଲୁଣ ଦର କେଉଁଠି ହେଲାଣି? ଯେଉଁଟା 2014 ମସିହାରେ ସରକାର ଆସିଲେ, ସେତେବେଳେ ଯଦି ଆପଣମାନେ ବି ତା'ର ଗ୍ରାହକ ସମସ୍ତେ, ଆମେମାନେ ବି, ସେତେବେଳେ ଚିନିର ମୂଲ୍ୟ ପାଖାପାଖି 30 ଟଙ୍କା ଥିଲା। ଏବେ ଦୁଇ ଗୁଣରୁ ଅଧିକା ବଢ଼ିକି 70 ଟଙ୍କାରେ ପହଞ୍ଚିଲାଣି। ଲୁଣ ପାଖାପାଖି 15 ଟଙ୍କା ଥିଲା, ଏବେ 30 ଟଙ୍କାରେ ପହଞ୍ଚିଲାଣି। କିନ୍ତୁ ସେ ଚିନ୍ତା ତାଙ୍କୁ ନେଇ, ଆଙ୍କର କର୍ପୋରେଟ୍ ଚିନ୍ତା ଅଛି, କେମିତି ରଡ଼ ସିମେଣ୍ଟ, କେମିତି ଶିଳ୍ପର ଲାଭ ହେବ, ଖଣି ମାଲିକଙ୍କର ଲାଭ ହେବ, ସେ ଚିନ୍ତା। ଯଦି ଚାଷୀମାନଙ୍କ କଥାକୁ ଯିବା, କମ୍ପେୟାର ଯଦି କରିବେ, ଇଏ ଚିନି ଋଣ ବି ସେଇ କର୍ପୋରେଟ୍ ହାଉସ୍ର। କିନ୍ତୁ ତାକୁ ଯଦି କମ୍ପେୟାର କରିବେ ଯେ ଚାଉଳ ଗହମ କେତେ ବଢ଼ିଛି, କାହିଁକିନା ସେ ରୋଜଗାର ଚାଷୀକି ଯିବ, ସେତେଟା ବଢ଼ିନି ଯେତିକି ଇଏ ବଢ଼ିଛି। ଏବଂ ବାକି ରହିଲା ଆମ ରାଜ୍ୟମାନଙ୍କୁ ବି କ୍ଷମତା ଦିଆଗଲା, ଯେଉଁଥିରେ ମନ୍ତ୍ରୀ, ଆମର କେନ୍ଦ୍ରମନ୍ତ୍ରୀ କ୍ଲିଅର କହିଛନ୍ତି difference between major mineral and minor mineral। Major ମିନେରାଲର ପଇସା ବା ତାର ହେବାକୁ ଥିବା କ୍ଷମତାକୁ କେନ୍ଦ୍ର ଛଡ଼େଇ ନେଲା ଏବଂ ମାଇନର ମିନେରାଲ ଯେଉଁଟା ରାଜ୍ୟକୁ କ୍ଷମତା ଦେଇଛି, ସିଏ ଯଦି ରାଜ୍ୟ କ୍ଷମତାରେ ଅଛି, ଇଏ ସେ ପୁଣି ଆଉ ଥରେ କହିବି, ଯଦି ଷ୍ଟିଲ୍ ସିମେଣ୍ଟର ଏତେ ଚିନ୍ତା, ତାହେଲେ ଏଠି ରାଜ୍ୟରେ ବିଜୁ ଜନତା ଦଳ ସରକାର ଥିଲାବେଳେ ମାଇନର ମିନେରାଲ, ସେ ବାଲି ହଉ ଗୋଡ଼ି ହଉ, କେତେ ରେଟ୍ ଥିଲା? ଆଜି ସାଧାରଣ ଲୋକଟିଏ ସେ ବାଲି ହଉ ଗୋଡ଼ି ହଉ କେତେ ରେଟ୍ରେ କିଣୁଛି? କାହିଁକି ବଢ଼ିଲା? ଏଠି ରାଜ୍ୟରେ ମଧ୍ୟ ମାଇନର ମିନେରାଲର କଲେକ୍ସନ୍ ଯଦି ଦେଖିବେ, ରେଭିନ୍ୟୁ ଯଦି ଦେଖିବେ, ସେଟା କମିଛି କିନ୍ତୁ ରେଟ୍ ବଢ଼ୁଛି। ତାର ମାନେ ତମେ ଯାହା କହୁଛ ମିଛ କହୁଛ। ଯଦି ସତ କହୁଛ, ତାହେଲେ ବିଧାନସଭାରେ ସାମ୍ନା କରିବାରେ ଆପଣମାନଙ୍କୁ ଅସୁବିଧା କେଉଁଠି ହେଉଛି? ସବୁବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରିଛନ୍ତି ଏବଂ ପୁଣି ସେ ଆହ୍ୱାନ ବି ଦେଇଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ସବୁବେଳେ ଲଢ଼େଇ କରିବେ। ଦ୍ୱିତୀୟ କଥା, ଏ ଉପରେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କଥା ପଡ଼ିଥିଲା, ଆର୍ଥିକ ପରିଚାଳନା କେମିତି ରାଜ୍ୟ କରୁଛି ଏବଂ କେମିତି ବିଜୁ ଜନତା ଦଳ କରୁଥିଲା ଏବଂ କେମିତି ଭାରତୀୟ ଜନତା ପାର୍ଟି ଏବେ କରୁଛି। ବିଜୁ ଜନତା ଦଳ ଯେତେବେଳେ ସରକାରକୁ ଆଇଲା 2000 ମସିହାରେ, ସେତେବେଳେ ଋଣ ଭାର ଥିଲା 18,000 କୋଟି ଟଙ୍କା। 2024ରେ ଯେତେବେଳେ ସରକାରରୁ ବିଜୁ ଜନତା ଦଳ ଗଲା, ମାତ୍ର 78,000 କୋଟି ଟଙ୍କା ଋଣ ନେଇଥିଲେ। ସେ 24 ବର୍ଷରେ ଆଭରେଜ ଯଦି ଦେଖିବା, ବର୍ଷକୁ 3000 ପଡ଼ୁଛି। କିନ୍ତୁ ଇଏ ଡବଲ ଇଞ୍ଜିନ୍ ସରକାର ଏତେ ଜୋରରେ ଋଣ କରୁଛନ୍ତି, ଡେଭଲପମେଣ୍ଟ କ'ଣ ହେଉଛି ତ ଆପଣ ଦେଖୁଥିବେ। ରଙ୍ଗ ମାରିବାକୁ ବି ଏତେ ଋଣ କରିଦେଲେ। 2 ବର୍ଷରେ 1,38,000 କୋଟି ଟଙ୍କା ଋଣ କରିଛନ୍ତି। ତାକୁ ଯଦି ଆଭରେଜ ଦେଖିବା, ପାଖାପାଖି 70,000 କୋଟି ପଡ଼ିଲାଣି ବର୍ଷକୁ। ଏବଂ ପୁଣି ଦେଖୁଥିଲି ଗୋଟେ ଆଶ୍ଚର୍ଯ୍ୟର କଥା, ଟାର୍ଗେଟ୍ କରିଛନ୍ତି 2029 ମସିହା ସୁଦ୍ଧା ଆକୁ ନେଇ 3 ଲକ୍ଷ କୋଟିରେ ପହଞ୍ଚେଇବେ। ଇଏ ଆମ ଜେନ୍ଜି ଭବିଷ୍ୟତମାନଙ୍କର ଯେଉଁମାନେ ଋଣ ବୋଝ ଯେତେବେଳେ ବଢ଼ିବ, ତାହେଲେ ନିଶ୍ଚିନ୍ତ ଭାବେ ଭବିଷ୍ୟତରେ ଆମ ଯୁବକମାନଙ୍କର, ଛାତ୍ରମାନଙ୍କର ମୁଣ୍ଡରେ ହିଁ ପଡ଼ିବ। ଏବଂ ପଇସା ସର୍ଟ ବୋଲି ଋଣ ନେଉଛନ୍ତି, ସେଣେ ବୟସ୍କ ଲୋକଙ୍କୁ ବି ଭତ୍ତା ଦେଉନାହାନ୍ତି, ଯେଉଁ କଥା କହିଥିଲି। ନବୀନ ପଟ୍ଟନାୟକଙ୍କ ସରକାରରେ ଆଉ ଗୋଟିଏ ଥିଲା, ସରକାର ଗଲାବେଳେ ଆମେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହିସାବରେ ଗଣାଯାଉଥିଲା, ଏବେ ରେଭିନ୍ୟୁ ଡେଫିସିଟ୍ ଷ୍ଟେଟ୍ ହିସାବରେ ଗଣାହେଉଛି। ସେତେବେଳେ ରେଭିନ୍ୟୁ ସରପ୍ଲସ୍ ପାଖାପାଖି 50,000 କୋଟି ଟଙ୍କା ଥିଲା। 2 ବର୍ଷରେ ଏମିତି କ'ଣ ଡେଭଲପମେଣ୍ଟ ହେଇଛି ଓଡ଼ିଶାବାସୀ ଦେଖୁଛନ୍ତି। ତାକୁ ବି ସାରିଲେ, 1,38,000 କୋଟି ଟଙ୍କା ଋଣ କଲେ, କିନ୍ତୁ ବଡ଼ ବଡ଼ କଥା କହୁଛନ୍ତି, ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି। ଯିଏ ଏତେ ଭଲ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରୁଥିଲେ, ତାଙ୍କୁ ସାର୍ଟିଫିକେଟ୍ ବିଗତ ଦିନରେ କେନ୍ଦ୍ର ମଧ୍ୟ ଦେଇଛି। ଏବଂ ଏଇ ଯେଉଁ କଥା କହିଲି, ଯଦି ଖର୍ଚ୍ଚ କରିବାକୁ ଏତେ ମନ ତମର, ତାହେଲେ ରୋଜଗାର କରିବା ପାଇଁ କାହିଁକି ହାତ ଟେକି ଛାଡ଼ି ଦେଉଛ? ରୋଜଗାର କରିବା ପାଇଁ ବି ମଧ୍ୟ ସେତିକି ସାମର୍ଥ୍ୟ ବା ସେତିକି ଧ୍ୟାନ ଦେବାର ଆବଶ୍ୟକତା ଅଛି, ଯେଉଁଟା ଆପଣମାନେ କରୁନାହାନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ। ଆପଣମାନେ ଯଦି ଦେଖିବେ, ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆର ଇଏ କହିବି ଆପଣଙ୍କୁ, ଏଇଟା ହେଉଛି ମେ 29, 2021 ମସିହାରେ ଯେତେବେଳେ ଭାରତ ବର୍ଷରେ କୋଭିଡ଼ ଚାଲିଥିଲା, ସେତେବେଳେ ଫାଇନାନ୍ସିଆଲ କଣ୍ଡିସନ୍ ଭାରତ ବର୍ଷରେ କ'ଣ ଥିଲା ଏବଂ ରାଜ୍ୟ କ'ଣ ଥିଲା। କୋଭିଡ଼ ଚାଲିଥିଲା ବେଳେ ବି ଗୋଟେ ଆମର ସାଇକ୍ଲୋନ୍ ଆସିଥିଲା। ସେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ କୋଭିଡ଼ ସମୟରେ ସେ ସାଇକ୍ଲୋନ୍ ପାଇଁ ଆର୍ଥିକ ସହାୟତା ନେବାଠୁ କେନ୍ଦ୍ରଠୁ ମନା କଲେ ଏବଂ କ'ଣ କହିଥିଲେ ସେ ସମୟରେ? "As the country is at peak COVID-19 pandemic, we have not sought any immediate financial assistance to the burden the central government and would like to manage it through our own resources to tide over the crisis." ସେତିକି ଆର୍ଥିକ ପରିଚାଳନାରେ ସାମର୍ଥ୍ୟ ଥିଲେ, ଯେଉଁଥିପାଇଁ ଏତେ ବଡ଼ ପାଣ୍ଡାମିକରେ ବି କେନ୍ଦ୍ର ଉପରେ ଭରସା ନ କରି ନିଜେ ମ୍ୟାନେଜ କଲେ ଏବଂ ତାକୁ ଓଭରକମ୍ କରି 2021ରେ, 2024ରେ ଆହୁରି ବଳକା 50,000 କୋଟି ଟଙ୍କା ଛାଡ଼ିକି ଆଇଥିଲେ। ଇଏ ହେଉଛି ନବୀନ ପଟ୍ଟନାୟକର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର କ୍ୟାପାସିଟି, ଯେଉଁଟା ଓଡ଼ିଶାବାସୀଙ୍କୁ ସେ ବିଗତ ଦିନରେ ଦେଖେଇଛନ୍ତି। ଏବଂ ଏବେ ସମୟ ଆସିଛି, ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହେବାର ଆବଶ୍ୟକତା ଅଛି। ଇଏ ହେଉଛି ଆମର ଭବିଷ୍ୟତର କଥା, ଇଏ ଆମ ଯୁବକ ଛାତ୍ରମାନଙ୍କର ଭବିଷ୍ୟତର କଥା। ଯେଉଁଟା କହିଛନ୍ତି, ଏ ଲଢ଼େଇ ପାଇଁ ଅପିଲ କରିଛନ୍ତି ଲିଡର ଅଫ୍ ଅପୋଜିସନ୍, ସମସ୍ତେ ଏକାଠି ହେବା, ଆମ ହକ୍ ପାଇଁ ଆମେ ଲଢ଼େଇ କରିବା। ଯେଉଁମାନଙ୍କୁ ତ ଦାୟିତ୍ୱ ଦେଇଥିଲେ ଜଗୁଆଳି କରି, ସିଏ ହାତ ଟେକିକି ପଳେଇ ଆଇଲେ। ଅନ୍ତତଃ ପକ୍ଷେ ଆମେ ସମସ୍ତେ ମିଶିକି ଆମ ରାଜ୍ୟର ହକ୍ ପାଇଁ ଲଢ଼େଇ କରିବା। ନମସ୍କାର।
ବହୁତ ବହୁତ ଧନ୍ୟବାଦ ପ୍ରଣବ ବଲବନ୍ତ ରାୟ ମହୋଦୟ। ସେ ଅତି ସୁନ୍ଦର ଭାବରେ ଆପଣମାନଙ୍କୁ MMDR act ଏବଂ ତାର ଇମ୍ପାକ୍ଟ କ'ଣ ହେବ ଆଫ୍ଟର ଆମେଣ୍ଡମେଣ୍ଟ 2026ରେ ଓଡ଼ିଶା ଉପରେ ବିସ୍ତୃତ ଭାବରେ ଆପଣମାନଙ୍କୁ କହୁଥିଲେ। ମୁଁ ଅନ୍ୟ ଗୋଟେ ଦିଗକୁ ଯିବି। ଦେଖନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରରେ କୋଅପରେଟିଭ ଫେଡରାଲିଜମ, ଯେଉଁଠି କିଛିଟା ଦାୟିତ୍ୱ କେନ୍ଦ୍ର ସରକାରର ରୁହେ, କିଛିଟା ଦାୟିତ୍ୱ ରାଜ୍ୟ ସରକାରର ରୁହେ। ଯଦି କେନ୍ଦ୍ର ରାଜ୍ୟର ହକ୍କୁ ମାରିବ, କେନ୍ଦ୍ର ଯଦି ରାଜ୍ୟ ପ୍ରତି ଅଣଦେଖା କରିବ, ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସହାୟକ ନ ହେବ, ତାହେଲେ କ'ଣ କୋଅପରେଟିଭ ଫେଡରାଲିଜମ? ଯେତେବେଳେ 2014ରେ କେନ୍ଦ୍ର ସରକାର ଆସିଲା ଭାରତୀୟ ଜନତା ପାର୍ଟିର, ସେମାନେ ଫେଡରାଲିଜମକୁ କୋଅପରେଟିଭ ଫେଡରାଲିଜମର ନାଁ ଦେଲେ। କିନ୍ତୁ ଆଜି ପୁରା ସମ୍ପୂର୍ଣ୍ଣ ଦିଗହରା ସେ କୋଅପରେଟିଭ ଫେଡରାଲିଜମ। ଗୋଟିଏ ପଟେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଜୁଡ଼ିସିଆରୀ ନିର୍ଦ୍ଦେଶ ଦେଇଛି କି ଯେଉଁମାନେ ରାଜ୍ୟର ଅଧିକାର ଅଛି, ରେଭିନ୍ୟୁ ରାଇଟ୍ସ ଖଣିଜ ସମ୍ପଦ ଉପରେ ଅଛି, ତା ଉପରେ ରହୁଥିବା ଜମି ଉପରେ ଅଛି, ଏଇଟା ରାଜ୍ୟର ଅଧିକାର। ଆଉ ଡାଇରେକ୍ସନ୍ ଦେଲେ କି ଯାହା ବି ରାଜ୍ୟ ସରକାର ଚାହିଁବ, ତା ଉପରେ ଲେଭି ଚାର୍ଜ କରିପାରିବ। ଯେଉଁଟା ଆଗରୁ ରୟାଲ୍ଟି କୁହାଯାଉଛି, royalty is not a tax, ସେଟା କ୍ଲିଅରଲି ସୁପ୍ରିମକୋର୍ଟ କହିସାରିଛନ୍ତି। ଆଡ଼ିସନାଲ୍ ଲେଭି ଡିପେଣ୍ଡିଂ ଅନ୍ କେତେ ଆମାଉଣ୍ଟ ଆପଣଙ୍କର ଖଣିଜ ପଦାର୍ଥ ଅଛି, ତାକୁ ଯେଉଁ କମ୍ପାନୀ ନେବ, ତାକୁ ଟ୍ରାନ୍ସପୋର୍ଟେସନ୍ କେତେ ଦୂର ପର୍ଯ୍ୟନ୍ତ କରିବାକୁ ପଡ଼ିବ, ସେଇଟା ସ୍ଲରି ପାଇପ୍ ଲାଇନ୍ରେ ଆଣିବ ନା କନଭେୟର ବେଲ୍ଟରେ ଆଣିବ ନା ମ୍ୟାନୁଆଲି ଟ୍ରାନ୍ସପୋର୍ଟ କରିକି ଆଣିବ, ସେ ଅଞ୍ଚଳର ଜିଓଗ୍ରାଫିକାଲ ବ୍ୟାରିୟର୍ସ, କନଷ୍ଟ୍ରେଣ୍ଟ, କଣ୍ଡିସନ୍ କ'ଣ ଅଛି, ଅନେକ କିଛିକୁ ତର୍ଜମା କରି ପ୍ରାଇଭେଟ୍ କମ୍ପାନୀ ଗୁଡ଼ାକ ତାଙ୍କରି ଲାଭ ଅଂଶ କେତେ ହେବ ଅନୁମାନ କରିକି ସେମାନେ ଅକ୍ସନକୁ ବା ବିଡ଼ିଂକୁ ଯାଇଥାନ୍ତି, ଯେଉଁଥିରେ ତା ଉପରେ ରାଜ୍ୟ ତାର ଲେଭି, ଯେଉଁଟା ରାଜ୍ୟ ସ୍ୱାର୍ଥରେ ଗରିବରୁ ଗରିବ, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ, ଆଦିବାସୀ, ଅନୁସୂଚିତ ଜାତି, ଗରିବ ଶ୍ରେଣୀର ମହାଚାଷୀ, ତାର ଉନ୍ନତି ପାଇଁ ସେ ଅର୍ଥ ବିନିଯୋଗ କରାଯାଇଥାଏ। ଆମ ରାଜ୍ୟ ପ୍ରାୟ 12,000 କୋଟି ଏଭଳିଆ ଲେଭି ପାଉଥିଲା। ସୁପ୍ରିମକୋର୍ଟ ଡିରେକ୍ସନ ଦେଲା ପରେ ଜୁଡ଼ିସିଆରୀକୁ କାଉଣ୍ଟର କରିକି ପାର୍ଲାମେଣ୍ଟରେ ହଡ଼ବଡ଼ିଆ ମାଧ୍ୟମରେ ଦୁଇଟା ଯାକ ସଦନରେ, ରାଜ୍ୟସଭା ଏବଂ ଲୋକସଭାରେ ପାରିତ କରିକି ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ଦ୍ୱାରା ଅନୁମୋଦନ କରିବା ବିନା ଚର୍ଚ୍ଚାରେ। ଆଉ ଯେତେବେଳେ ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକ କହୁଛନ୍ତି ଓଡ଼ିଶା ରାଜ୍ୟରେ ଚର୍ଚ୍ଚା ହଉ, ତାକୁ କୌଣସି ପ୍ରକାର ଭ୍ରୂକ୍ଷେପ ନ କରିକି, ଚର୍ଚ୍ଚା ନ କରିକି ବିଧାନସଭାରେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଏବଂ ରାଜ୍ୟ ସରକାର, ତା ବିରୁଦ୍ଧରେ ମୁଁ ଭାବୁଛି ପୁରା ଓଡ଼ିଶାର ଜେନ୍ଜି ଏବଂ ଗଣମାଧ୍ୟମର ବନ୍ଧୁ ଏବଂ ସମସ୍ତ ଜନସାଧାରଣ ଜାଗୃତ ହେଇ ସ୍ୱର ଉତ୍ତୋଳନ କରିବା ଆବଶ୍ୟକତା ରହିଛି। ଜୁଡ଼ିସିଆରୀ ଆଉ ଲେଜିସ୍ଲେଟିଭକୁ ଲଢ଼େଇ କରିବାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଭବିଷ୍ୟତ ପାଇଁ ମଧ୍ୟ। ଯଦି ସୁପ୍ରିମକୋର୍ଟ ଡିରେକ୍ସନ ଦେଇଛି ରାଜ୍ୟ କଲେକ୍ସନ କରିପାରିବ, ପାର୍ଲାମେଣ୍ଟରେ ଏଇ ନୂତନ ଆମେଣ୍ଡମେଣ୍ଟ ଆଣିକି କ'ଣ ଜଣାଇବାକୁ ଚାହୁଁଛନ୍ତି କି ପାର୍ଲାମେଣ୍ଟ ଯାହା ଚାହିଁବ ତାହା କରିପାରିବ? ତାହେଲେ କେମିତି ତିନିଟା ପିଲର ଯେଉଁ ଅଛି, ପାର୍ଲାମେଣ୍ଟ ଆଉ ଲେଜିସ୍ଲେଟିଭ ଏବଂ ଜୁଡ଼ିସିଆରୀ ଏବଂ ଆଡମିନିଷ୍ଟ୍ରେଟିଭ, ଏକ୍ଜିକ୍ୟୁଟିଭ ଯେଉଁମାନେ, ତାଙ୍କ ଭିତରେ ସମନ୍ୱୟ କେମିତି ରକ୍ଷା ହେଇପାରିବ? ଏଇଟା ପ୍ରଥମ। ଦ୍ୱିତୀୟ, ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଆହୁରି ଆଦାୟ କରିବାର ବାକି ରହିଥିଲା ସେସ୍ ମାଧ୍ୟମରେ। ସୁପ୍ରିମକୋର୍ଟ ଡିରେକ୍ସନ ଦେଲା 2024ରେ, ସାଙ୍ଗେ ସାଙ୍ଗ ତା ଉପରେ ତର୍ଜମା କରିକି କିଛିଟା ପ୍ରାଇଭେଟ କମ୍ପାନୀକୁ ଯାହା ଅନୁମାନ କରାଯାଉଛି ତାଙ୍କୁ ସୁହାଇଲା ଭଳିଆ, ତାଙ୍କୁ ଲାଭାନ୍ୱିତ କରିବା ପାଇଁ ଏଇ ନିଷ୍ପତ୍ତି ନିଆଗଲା, ଯାହାଦ୍ୱାରା ଆମକୁ ପ୍ରାୟ ଲକ୍ଷେ କୋଟି ଟଙ୍କାର ଯେଉଁ ଆମେ ପାଇବା କଥା ଲେଭି, ସେଇଟା ଆମକୁ ମିଳିବ ନାହିଁ। କାହିଁକି ନିଷ୍ପତ୍ତି ଏମିତିଆ ଦିଆହେଇଛି କି ଯେଉଁମାନେ ପୂର୍ବରୁ ଆଦାୟ କରିଛନ୍ତି, ଏମିତିଆ ଗୋଟେ ବି ଅର୍ଡ଼ର, ଏମିତି ଆଦେଶ ମୁଁ ଜୀବନରେ କେବେ ଦେଖିନଥିଲି କି ଯେଉଁମାନେ ଦେଇସାରିଛନ୍ତି ସେମାନଙ୍କୁ ଫେରସ୍ତ କରିବା ପାଇଁ ପଡ଼ିବ ନାହିଁ, ଆଉ ଯେଉଁଟା ଆଦାୟ କରାହେଇନି ସେଇଟା ଆଉ ଆଦାୟ କରାଯିବନି। ଏଭଳିଆ ଦୋମୁହାଁ ନୀତି କେମିତିଆ? ଯେଉଁମାନେ ନିୟମକୁ ମାନିଲେ, ଦେୟ ଦେଲେ, ପ୍ରାପ୍ୟ ଦେଲେ, ସେମାନଙ୍କଠୁ ଆଉ ସେମାନେ ଫେରସ୍ତ ପାଇବେନି, ଆଉ ଯେଉଁମାନେ ମାନିଲେନି, ଅମାନିଆ ବଡ଼ ବଡ଼ କମ୍ପାନୀ ଯେଉଁମାନେ ସରକାରର ନିୟମକୁ ମାନିଲେନି, ଅଣଦେଖା କଲେ, ସୁପ୍ରିମକୋର୍ଟକୁ ଗଲେ, ଆଉ କେନ୍ଦ୍ରର ପାର୍ଲାମେଣ୍ଟ ମାଧ୍ୟମରେ ଗୋଟେ ନିଷ୍ପତ୍ତି ନିଆଗଲା ଯେଉଁଟାକି ସୁପ୍ରିମକୋର୍ଟକୁ ଗ୍ରହଣ କରାହେଲା ହେଲା ନାହିଁ, ଆଉ ସେମାନେ ପାରିତ କରିଦେଲେ, ଆଉ ସେ ଲକ୍ଷେ କୋଟି ଟଙ୍କା ଆଉ ଓଡ଼ିଶା ପାଇପାରିବନି। ଦୁଇଟି ଦିଗରେ, ଗୋଟେ ପଟେ ଡେମୋକ୍ରେଟିକ୍ ପ୍ରିନ୍ସିପଲ୍ ଏବଂ ନର୍ମସକୁ ହନନ ବା ତାକୁ କ୍ଷତି ପହଞ୍ଚାଇଲା ଭଳିଆ ପଦକ୍ଷେପ, ଦ୍ୱିତୀୟରେ ଓଡ଼ିଶାର ରାଜସ୍ୱ ପ୍ରାୟ 1 ଲକ୍ଷ କୋଟି, ତା ସହିତ ପ୍ରତ୍ୟେକ ବର୍ଷ ଆମେ 12,000 କୋଟି ଟଙ୍କା ପାଉଥିଲୁ। ଆମେ 5 ବର୍ଷ ଯଦି ଦେଖିବେ ପ୍ରାୟ 87,000 କୋଟି ଟଙ୍କା ପାଇଥିଲୁ ଏ ଲେଭି ମାଧ୍ୟମରେ। ଆମ ରାଜ୍ୟରେ ପ୍ରାୟ 52% ବକ୍ସାଇଟ୍ ଅଛି, ପ୍ରାୟ 33% ଆମର ଆଇରନ୍ ଓର୍ ଅଛି, 25% କୋଲ୍ ଅଛି, 10% ଜଳସମ୍ପଦ ଅଛି। ଆମେ ଏତେ ବଡ଼ ମିନେରାଲ ରିସୋର୍ସେସ୍ ଷ୍ଟେଟ୍, ଆମେ ପ୍ରାୟ ଦେଶର 43%, 43ରୁ 44% ଆମେ ମାଇନିଂ କରିଥାଉ ସବୁ ମିନେରାଲ୍ସକୁ। ଆମ ପାଖରେ କ୍ରୋମାଇଟ୍ ଅଛି 100% ପୁରା ଦେଶର, ଆମ ପାଖରେ ମ୍ୟାଙ୍ଗନିଜ୍ ଅଛି। 2023ର ନିୟମ ଅନୁସାରେ କେନ୍ଦ୍ର ସରକାର ପ୍ରଥମରୁ ଯେଉଁଟା ହେଲା ରେୟାର ଆର୍ଥ ମିନେରାଲ୍ସ, ଯେଉଁଟା ହେଲା ଆପଣଙ୍କର ନିକେଲ, ଆଉ କିଛିଟା ପଦାର୍ଥ ଉପରେ ସେମାନେ ତାଙ୍କ ଅଧିକାର ଆଗରୁ ନେଇସାରିଥିଲେ। ଏଇଟା କେବଳ ମୁଁ ଭାବୁଛି କିଛିଟା ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସ୍ ଯେଉଁମାନେ ତାଙ୍କ ଲେଭି ଦେଇନାହାନ୍ତି, 1 ଲକ୍ଷ କୋଟି ବକାୟା, ପ୍ରତ୍ୟେକ ବର୍ଷ ପ୍ରାୟ 12,000 କୋଟି କ୍ଷତି, ଏସବୁକୁ ନେଇକି ପ୍ରାୟ 2.5 ଲକ୍ଷ କୋଟି ଟଙ୍କା, ଯେଉଁଟାକି ଆମେ ଆଗାମୀ 50 ବର୍ଷରେ ମଧ୍ୟ ଏମାନେ କହୁଥିବେ ଓଡ଼ିଆ ଅସ୍ମିତା। ଯେଉଁମାନେ ମାଇନିଂ, ଏତେ ଶୀଘ୍ର ମାଇନିଂ କରିବାର ଆବଶ୍ୟକତା କ'ଣ ଅଛି? ଡିପ୍ଲିଟ୍ ହେଇଯିବ ଶୀଘ୍ର। ଗୋଟେ ଫରେଷ୍ଟ ବି ଯେତେବେଳେ ଆପଣମାନେ OFDC ମାଧ୍ୟମରେ ଫରେଷ୍ଟକୁ ମ୍ୟାନେଜମେଣ୍ଟ କରନ୍ତି, ଫରେଷ୍ଟ ମ୍ୟାନେଜମେଣ୍ଟ, ତାକୁ ବି ଟାଇମ୍ ନିଆଯାଏ। ମିନେରାଲ ଡେଭଲପମେଣ୍ଟ ପାଇଁ ବି ମଧ୍ୟ ଟାଇମ୍ ନିଆଯାଏ, ଗୋଟେ ଟାଇମ୍ ମାଧ୍ୟମରେ ଏକ୍ସପ୍ଲୋରେସନ୍ ତାର ହେଇଥାଏ।
ଏମାନେ ଅତ୍ୟନ୍ତ ଶୀଘ୍ର କିଛିଟା କମ୍ପାନୀକୁ ସୁହାଇଲା ଭଳିଆ ଆଉ ଟ୍ୟାକ୍ସ କିଛି ଲାଗିବନି, ଯେତେ ପାର ତମେ ଖଣିଜ ଉତ୍କଳନ କର, ଆଉ ସବୁ ବକ୍ସାଇଟ୍ କ୍ରୁଡ୍ ମାଧ୍ୟମରେ ନେଇଯାଅ, ବିଦେଶକୁ ରପ୍ତାନି କରିକି ଆହୁରି ଲାଭାନ୍ୱିତ ହୁଅ, ଆଇରନ୍ ଓର୍ ନେଇଯାଅ, କୋଲ୍ ନେଇଯାଅ, ମ୍ୟାଙ୍ଗନିଜ୍ ନେଇଯାଅ, କ୍ରୋମାଇଟ୍ ନେଇଯାଅ, ଏଇଠି ଆଉ ଇଣ୍ଡଷ୍ଟ୍ରି ଲଗାଅନି, ଡାଉନ୍ ଷ୍ଟ୍ରିମିଂ କରନି, ଏଇଠି ଆଉ କୌଣସି ଲୋକଙ୍କୁ ରୋଜଗାର ମିଳିବନି, ଏଇଠି କୌଣସି ପ୍ରକାର ଆନ୍ସିଲାରୀ ୟୁନିଟ୍ର ଡେଭଲପମେଣ୍ଟର ଆଉ କୌଣସି ବ୍ୟବସ୍ଥା ରହିବ ନାହିଁ। ଏ ସବୁ କ୍ଷେତ୍ରରେ ଓଡ଼ିଶାର କ୍ଷତି ହେଇଛି। ଆଉ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ, ଓଡ଼ିଶା ସରକାର ଏଇଥିପାଇଁ ନା ଚର୍ଚ୍ଚା କରିବାକୁ ଚାହୁଁଛନ୍ତି ନା ସ୍ୱର ଉତ୍ତୋଳନ କରିଛନ୍ତି। ଦିଲ୍ଲୀରେ 20 20ଟି ସାଂସଦ ଚୁପ୍, କେବଳ ରାଜ୍ୟସଭାରେ ବିଜୁ ଜନତା ଦଳର କିଛି ଆମର ସାଂସଦ ସେମାନେ ଲଢ଼େଇ କଲେ। ମୁଁ ଭାବୁଛି ଏଇଟା ଓଡ଼ିଶା ପାଇଁ ବହୁତ ବଡ଼ କ୍ଷତି। ମୁଁ ବିନମ୍ରତା ସହିତ ମୋର ଗଣମାଧ୍ୟମକୁ ନିବେଦନ କରିବି କି ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଏଇଟା ଚର୍ଚ୍ଚା ହଉ, ବିଧାନସଭାରେ ଚର୍ଚ୍ଚା ହଉ, ଲୋକଙ୍କ ପାଖରେ ପହଞ୍ଚୁ କି ଆମରି ମାଟିକୁ ବିକ୍ରି କରିଦେଉଥିବା କେନ୍ଦ୍ର ଏବଂ ରାଜ୍ୟ ସରକାର, ସେମାନେ ଓଡ଼ିଶା ମାଟିକୁ ବିକ୍ରି କରିପାରିବେନି। ଓଡ଼ିଶାର ଜେନ୍ଜି, ଓଡ଼ିଶାର ଯୁବକ ଆଜି ଜାଗୃତ। ଏ ବିଷୟରେ ଭୟାବହ ଆନ୍ଦୋଳନ ହେବ। ଆଉ ଏମ୍ଏମ୍ଡିଆର୍ର ଯେଉଁ ଏ ବର୍ଷର ଯେଉଁ 2026ର ସ୍ପେଶାଲ ଆମେଣ୍ଡମେଣ୍ଟ କରିକି ଏମାନେ ଯେଉଁ କିଛିଟା କମ୍ପାନୀକୁ ଲାଭାନ୍ୱିତ କରିବା ପାଇଁ ଚାହୁଁଛନ୍ତି, ତା ବିରୋଧରେ ନିଶ୍ଚିତ ରୂପରେ ସ୍ୱର ଉତ୍ତୋଳନ ହେବ।